ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ମାଳା କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ତୁମ ଗଣିତ ମାଳା ବହିର ପୂର୍ବପାଠର ଆଲୋଚନା ବିଷୟର 1 ନମ୍ବରଟିକୁ ପାଠ କରିବା। 1 ନମ୍ବରରେ କ'ଣ ଅଛି ନା, 428ରେ 2ର ମୂଲ୍ୟ 8ର ମୂଲ୍ୟଠାରୁ କେତେ ଅଧିକ? ତାହେଲେ ଆମେ କେମିତି ସମାଧାନ କରିବା ନା, 428 ଫାଷ୍ଟ ଲେଖିଦେବା। 428 ଲେଖିଦେଲେ 1 ଘରେ 8 ଅଛି, 10 ଘରେ 2 ଅଛି। ତେଣୁ 10 ଘରେ ଯେଉଁ 2 ଅଛି ତା'ର ମୂଲ୍ୟ ହେଉଛି 2 10 ବା 20। 1 ଘରେ 8 ଅଛି, 8ର ମୂଲ୍ୟ 8 1 ବା 8। ଅଧିକ, ତାଠାରୁ ସେ କେତେ ଅଧିକ? ତେଣୁ ଆମେ ଏଠି ତା'ର ଫେଡ଼ିଦେବା। 20ରୁ 8 ଗଲେ ରଫ୍ରେ ଫେଡ଼ିବା। 0ରୁ 8 ଯିବନି, 1 10 ଆଣିବ। 10ରୁ 8 ଗଲେ 2। ଏଠି 2ରୁ 1 ପଳେଇଛି, 1 ରହିଛି, 1 ଏଠି ଓହ୍ଲେଇଲା। ତେଣୁ କେତେ ହେଲା? 12। ତାହେଲେ 1 ନମ୍ବର ତୁମେମାନେ ଜାଣିଗଲ ପିଲାମାନେ। 2 ନମ୍ବର ଦେଖିବା। 2 ନମ୍ବର ଅଛି ପ୍ରଶ୍ନ, 550, 550 ଓ 560 ମଧ୍ୟରେ 556ର କିଏ ନିକଟବର୍ତ୍ତୀ? ତାହେଲେ 550ରୁ ଯଦି ଆମେ 560 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିବା, ଏମିତି ଲେଖିବା: 51, 52, 53, 54, 55, 56, 57, 58, 59, 60। ତାହେଲେ ଏଇ 556ର ନିକଟବର୍ତ୍ତୀ କିଏ ହେବ? 560 ହେବ ନା 550 ହେବ? ଦେଖ ପିଲେ, 550ରୁ 556 ଭିତରେ କେତେଟା ସଂଖ୍ୟା ଅଛି ନା 1, 2, 3, 4, 5। 551, 52, 53, 54, 55। କିନ୍ତୁ 556ରୁ 560 ଭିତରେ ମାତ୍ର ତିନୋଟି ଅଛି, 57, 58, 59। ତା ଅର୍ଥ 557, 558, 559। ତାହେଲେ ଏପଟେ ତିନିଟା କମ୍ ଥିବାରୁ 556କୁ 560 ନିକଟବର୍ତ୍ତୀ ହେବ। କିନ୍ତୁ ଏପଟେ ଗଲେ ପାଞ୍ଚଟା ସଂଖ୍ୟା ଦେଇକି ଯିବାକୁ ପଡ଼ିବ, ଏପଟେ ଗଲେ ମାତ୍ର ତିନୋଟି। ତେଣୁକରି ଆଉ ଗୋଟେ ଉପାୟରେ ଆମେ କରିପାରିବା। 560ରୁ 556 ଗଲେ 4, 556ରୁ 550 ଗଲେ 6। ତାହେଲେ 556କୁ 60 ପାଖକୁ ଯିବାକୁ ଚାରୋଟି ସଂଖ୍ୟା ଅତିକ୍ରମ କରିବାକୁ ପଡ଼ିବ, ଆଉ 556 ପାଖକୁ ଯିବାକୁ ପଡ଼ିବ 6। ତେଣୁ କେଉଁ ପଟେ କମ୍ ବାଟ? 560 ହେଉଛି 556ର ନିକଟବର୍ତ୍ତୀ।